ବହୁ ଦର୍ଶକ ବି କହିଛନ୍ତି, ନାଇଁ, ନେଗେଟିଭ ପାଇଁ ତମେ ଭଲ ଆଉ କରି ବି ପାରୁଛ। ଆଉ ଡ୍ୟାନ୍ସ କରି କରି ହିଁ ମୁଁ ଅଭିନୟକୁ ଆସିଛି।
ନାଇଁ, ଯାତ୍ରାରେ ହଉଛି ଲଭରେ ବାହାଘର ହେଇଥିଲା।
ଆଉ ମୁଁ କେମିତି ଆଗକୁ ଯାଏ ସେ ବି ଚାହୁଁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ପ୍ରକୃତରେ ଯଦି ଭଲ ପାଇବା ଥିବ, ବନ୍ଧୁ ବାନ୍ଧବ ସହିତ ସମସ୍ତ ସହିତ ବି ଭଲ ଫ୍ରେଣ୍ଡସିପ୍ ବି ରହିପାରିବ।
ମୁଁ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ, ମୁଁ ଟିକେ ଦେଖିବାକୁ ଟିକେ ସୁନ୍ଦର ଟିକେ।
ଏବେ ତ ଫାଷ୍ଟ ନାଟକ ଚାଲିଛି, ଆଉ ଫାଷ୍ଟ ନାଟରେ ରୋଲ୍ ତ ପଡ଼ିନି, ସେକେଣ୍ଡ ନାଟକୁ କହିଛନ୍ତି, ସେକେଣ୍ଡ ନାଟ ହେଲେ ମୋତେ ରୋଲ୍ ଦେବେ ଆଉ।
ଆ ପୂର୍ବରୁ କୋଉଠି ଅଭିନୟ କରିଛନ୍ତି ନା?
ହୁଁ, ମୁଁ ପ୍ରଥମେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିଲି, ସ୍ୱାମୀ ଆସିଥିଲେ ରାତିବା ପାଇଁ, ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ତାପରେ ରଙ୍ଗମହଲ ପାର୍ଟିରେ ମୁଁ ତାପରେ ରୋଲ୍ କଲି। ଫାଷ୍ଟ ନାଟକ କଟି କଟି ଡବଲ କଟି, ତା ଦେହରେ 2ଟା ସିନ୍ କରିଥିଲି। ତାପରେ ସେକେଣ୍ଡ ନାଟକ ଯୋଗେନ୍ଦ୍ର ସାର୍ ଆଉ କୈଳାସ ମଲ୍ଲିକଙ୍କ ରାଇଟରରେ କାନ୍ଦୁଛି ଖାଲି ତୋରି ପାଇଁ, ସେଇ ନାଟକରେ ମୁଁ ଇନ୍ସପେକ୍ଟର ପାର୍ଟ କରିଥିଲି।
କୋଉ କୋଉ ଭୂମିକା କରନ୍ତି, ଭାଇ ନା ଆଉ କିଛି ପୋଲିସ?
ପୋଲିସ ପାର୍ଟ କରେ, ନେଗେଟିଭ ଟାଇପ୍ର ପାର୍ଟ କରେ, ଆଉ ଭାଇ ପାର୍ଟ ବି କରିଛି।
ଯେତିକି ଅଭିନୟ କରିଛନ୍ତି, ଡାଇରେକ୍ଟର ରାଇଟର କହିଥିବେ କୋଉଟା ଆପଣଙ୍କୁ ସୁଟ୍ କରୁଛି, ସେମିତି କିଛି ରେସ୍ପନ୍ସ ଦର୍ଶକଙ୍କର ଭଲ ମିଳୁଛି?
ହଁ, ସେମିତି କହିଛନ୍ତି ଯେ ନେଗେଟିଭ ପାର୍ଟ ବି ମୋତେ ବି ସାର୍ ମାନେ କହିଛନ୍ତି, ଆଉ ବହୁ ଦର୍ଶକ ବି କହିଛନ୍ତି, ନାଇଁ, ନେଗେଟିଭ ପାଇଁ ତମେ ଭଲ ଆଉ କରି ବି ପାରୁଛ, ସେଥିପାଇଁ।
ଆପଣ ଏତେ ପାଖରେ ଅଭିନୟ କଲେଣି, କାହିଁକି ପୁଣି ଡ୍ୟାନ୍ସ କରୁଛନ୍ତି? ଅଭିନୟରେ କାହିଁ ଆଗକୁ ଯାଉନାହାନ୍ତି?
ଡ୍ୟାନ୍ସରୁ ମୁଁ ଆଜ୍ଞା ଅଭିନୟ କରୁଛି, ଆଉ ଡ୍ୟାନ୍ସଟା ଛାଡ଼ିବି, ଆସ୍ତେ ଆସ୍ତେ ଛାଡ଼ିବି। ଡ୍ୟାନ୍ସ ଅଛି ଦେହରେ ଭଲ, ଡ୍ୟାନ୍ସ ପାଇଁ ମୁଁ ବି ବହୁତ ଖୁସି ଡ୍ୟାନ୍ସ ପାଇଁ, ଆଉ ଡ୍ୟାନ୍ସ କରି କରି ହିଁ ମୁଁ ଅଭିନୟକୁ ଆସିଛି।
ଆମେ ତ ଗଲା ବର୍ଷ ରଙ୍ଗମହଲରେ ଥିଲୁ, ଏ ବର୍ଷ ତ ମାହେଶ୍ୱରୀ ଯୋଗଦାନ ଦେଇଛୁ। ଆଉ ମୁଁ ତ ଡ୍ୟାନ୍ସ କରେ, ମୋ ସ୍ୱାମୀ ଏମିତି ଲିଡ୍ ଖଣ୍ଡ କରନ୍ତି।
କରିବେ ବୋଲି କହୁଛନ୍ତି, ଆପଣ କଣ ତାଙ୍କର ମାନେ ଦୁଷ୍କର୍ମର ଶିକାର ହେବେ?
ନା, ସେମିତି ନୁହଁ, ମୁଁ ଠାକୁରଙ୍କୁ ଡାକୁଛି ସେ କେମିତି କୋଳ ଲାଗିଯାଆନ୍ତୁ ଗୋଟେ, ଆଉ ସେଇଥିପାଇଁ ତ ଏଠି ଆସିଛୁ।
ଏକାଠି ଗୋଟେ ଅଞ୍ଚଳର ବୋଲି ଏକାଠି ଯାତ୍ରାକୁ ଆସିଲେ ନା କେମିତି ଦେଖା ହୁଏ?
ନାଇଁ, ଯାତ୍ରାରେ ହଉଛି ଲଭରେ ବାହାଘର ହେଇଥିଲା।
କୋଉ କୋଉ ପାର୍ଟିରେ ଥିଲେ, କେମିତି କଣ ସେ ସ୍ମୃତି ଟିକେ ମନେ ପଡୁଛି?
ଆମେ ବ୍ଲୁ ପାଟିରେ, ଏଇ କଳିଙ୍ଗ ପାଟିରେ ଦେଖା ହେଇଥିଲା, କଳିଙ୍ଗରେ ଦେଖା ହେଇଥିଲା, ସେଇଠି ଲଭ୍ ହେଇଥିଲା। ସେଇ କଳିଙ୍ଗ ପାଟିରେ ହିଁ ଆମର ବାହାଘର ହେଇଥିଲା। କଳିଙ୍ଗ ପାଟିରେ ରହିକି ବି ଘରେ ରହିଥିଲି, ସେଠି ବି ମୋର।
ଡିମାଣ୍ଡ କଣ ଦେଇଥିଲେ?
ଡିମାଣ୍ଡ କଣ ଦେବେ ଆଉ, ଏମିତି ଆଉ ତ ଭଲ ପାଇବା ଅଛି। ଆଉ ଲଭ୍ ମ୍ୟାରେଜ ବାହାଘର, ଆଉ କଣ ଡିମାଣ୍ଡ ଦେବେ?
ପ୍ରପୋଜ କରୁ କରୁ ଆପଣ ରାଜି ହେଇଗଲେ ନା ଟାଇମ୍ ଲାଗିଲା?
ହଁ, ସେମିତି ଟିକେ ଆଉ ଟାଇମ୍ ଲାଗିଛି ଆଉ।
ଏ ବର୍ଷ ଏଇ ଯୋଉ ନାଟକ ଆପଣ ଆସୁଛନ୍ତି, ଆପଣଙ୍କ ସ୍ୱାମୀଙ୍କର ଯୋଉ ନାଟକ, ଅନେକ ନାଟକରେ ମଧ୍ୟ ଅଭିନୟ କରୁଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଯାହା ବେଲେ ସ୍ୱାମୀ ଗୋଟେ ପାଠ କରିବେ, ମତେ ସ୍ତ୍ରୀଟା ଖୁସି ଲାଗେନି? ବହୁତ ଅନୁଭବ କରେ।
ନାଟକ କହିଲେ ଯେ ସ୍ୱାମୀ ଆସିଥିଲା ରାତିକ ପାଇଁ।
ହଁ, ସେ ତାର ପାଠ କରିଥିଲେ।
ଏ ସତୁ ସତ ଯଦି ସେ ସେମିତି ଆସିବ, ଭଲ ହବ?
ନା, ସେ କଥା ବହୁତ ବିଶ୍ୱାସ ଅଛି, ସେମିତି କିଛି କରିବେନି।
ସେମିତି କରିବେନି। ଆଚ୍ଛା, ଆପଣ ସ୍ତ୍ରୀଙ୍କୁ ନେଇ ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି, ଆଉ ସେ ବି ବହୁତ ଖୁସି ମୋ ପାଇଁ। ଆଉ ମୁଁ କେମିତି ଆଗକୁ ଯାଏ ସେ ବି ଚାହୁଁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଆଉ ମୁଁ ଠାକୁରଙ୍କୁ ଏତିକି ଗୁହାରି କରୁଛି, ମୋତେ କେମିତି ଆଗକୁ ଆଗକୁ ନିଅନ୍ତୁ। ଆଉ ବହୁତ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଆଉ ମୋ ରୋଲ୍ ଦେଖିକି ମୋତେ ବି ବହୁତ ଆଗକୁ ନିଅନ୍ତୁ ଆଉ ବହୁତ ଆଶୀର୍ବାଦ ଦିଅନ୍ତୁ।
ଦୁଇ ଜଣ ପାର୍ଟିରେ ଅଛନ୍ତି।
ଆଜ୍ଞା।
ଦେହ ମୁଣ୍ଡ କାହାର ଖରାପ ହଉଥିବ ଦୁଇ ଜଣ, କେମିତି କଣ କାହାକୁ ସହଯୋଗ କରନ୍ତି?
ସେଇଟା ତ ଭାଗ୍ୟର କଥା।
ଭାଗ୍ୟର ତ କଥା, ଆଉ କଣ କରିବା?
ଆଉ ଦେହ
ଯାହା ବି ଅତି ଟିକେ ସିରିୟସ ହେଇଗଲେ ଟିକେ ମାନେ ଫାଙ୍କା ଦେବେ। ଏମିତି ହେଲେ ଆଉ ଡ୍ୟୁଟି ସମୟରେ ଆଉ କଣ କିଏ ଫାଙ୍କା ଦେଇପାରିବେ?
କେହି କେବେ ଫାଙ୍କା ଛାଡ଼ନ୍ତି?
ହଁ, ଫାଙ୍କା ଛାଡନ୍ତି। ଆର ବର୍ଷ ଘରକୁ ଗଲୁ। ହଁ, ଛାଡନ୍ତି, ହଁ।
କିଛି ସିରିୟସ୍ କେସ୍ ଫେସ୍ ହେଲେ ମାଲିକ ମାନେ ବି ଛୁଟି ଦିଅନ୍ତି ଆମକୁ।
ଇମର୍ଜେନ୍ସି ଛୁଟି ଦିଅନ୍ତି।
ହଁ।
ରଜ କେମିତି କଟିଲା?
ରଜ କଣ, ଘରେ ତ ରହିଥିଲୁ ଆଉ ଛୁଆକୁ ନେଇ ଘରେ ଭଲ କଟିଲା, ହଁ।
3 ଦିନ ଛୁଟି ସଫିସିଏଣ୍ଟ ହେଲା ନା ଆଉ?
ହଁ, ହେଲା। ତାପରେ ବାପ ଘର ଟିକେ ଗଲୁ, ବୁଲାବୁଲି କରିକି ଆସିଲୁ।
ଆଉ 2-4 ଦିନ ହେଇଥିଲେ ଭଲ ହେଇଥାନ୍ତା।
କମିଗଲା।
ହଁ।
365 ଆମେ ବାହାରେ ରହୁଛୁ ନା, 300, ସେଥିପାଇଁ କମ୍ ଛୁଟି ହେଇଯାଉଛି।
କୁହାଯାଏ ଯାତ୍ରା ପାର୍ଟିରେ ରହିଲେ ବନ୍ଧୁ ବାନ୍ଧବ ମଧ୍ୟ ଡରି ମାନେ ପାଖକୁ ଆସନ୍ତି, ଦୂରେଇ ଯାଆନ୍ତି, ସାଙ୍ଗସାଥି ମଧ୍ୟ ଦୂରେଇ ଯାଆନ୍ତି, ଏଇଟା ସତ?
ନା, ସେଇଟା ପ୍ରକୃତରେ ଭୁଲ। ପ୍ରକୃତରେ ଯଦି ଭଲ ପାଇବା ଥିବ, ବନ୍ଧୁ ବାନ୍ଧବ ସହିତ ସମସ୍ତ ସହିତ ବି ଭଲ ଫ୍ରେଣ୍ଡସିପ୍ ବି ରହିପାରିବ, ସେମିତି କିଛି ଅସୁବିଧା ନାହିଁ।
ଯାତ୍ରାରେ ଏମିତି କେବେ ହେଇଛି ନିଜ ଲୋକ ପାଖରେ ବସି ଦେଖୁଛନ୍ତି ଆଉ ଆପଣ ମଧ୍ୟ ତା ଆଗରେ ନିଜର ଆକ୍ସନ କରୁଛନ୍ତି କିମ୍ବା ଡ୍ୟାନ୍ସ କରୁଛନ୍ତି, କେମିତି ହେଇଛି?
ହଁ,
ହଁ, ଏମିତି କେତେ ଘର ପାଖରେ ପାଟି ବୋଇଲେ ଆସି ଦେଖନ୍ତି ସବୁ, ଯାହା ଫା ଦିଏ।
ଅମୁକ ଘର ବୋହୂ ଆସିଲା, ନାଚୁଛି ଦେଖ।
କହିଛନ୍ତି।
ମୋ ଶ୍ୱଶୁର ବହୁତ ଯାତ୍ରା ପ୍ରେମୀ।
ରଙ୍ଗମହଲରେ ଥିଲା।
ମୋ ଶ୍ୱଶୁର ବି ଆସି ଦେଖନ୍ତି ଯାତ୍ରା। ଏବେ ଆଉ ଦେହ ଖରାପ ବୋଲି ଆସି ପାରୁନାହାନ୍ତି, ଆଗରୁ ଆସନ୍ତି।
କହିଲା ମୋ ବୋହୂ ନାଚୁଛି କି ଡ୍ୟାନ୍ସ କରୁଛି, କହିନାହାନ୍ତି କି ଭଲ ରୋଲ କରୁଛି?
ହଁ, କୁହନ୍ତି।
କେମିତି ଫିଲ୍ ହୁଏ?
ନାଇଁ, ଭଲ ଲାଗେ।
ଭଲ ଲାଗେ ଆଉ ଯେତେ
ଘର ଲୋକମାନେ ବି ରହିଲେ ବହୁତ ଭଲ ଲାଗେ।
ଯାତ୍ରାକୁ ଆସିଲେ, ଆଗ ଆପଣ ଆସିଥିଲେ ନା କିଏ ଏକାଠି ଅଲଗା ଅଲଗା ଆସିଲେ?
ତାଙ୍କର ବହୁତ ବର୍ଷ ଯାତ୍ରା ବଢିଗଲାଣି।
ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ଘରେ କେମିତି କହିକି ଆସିଲେ, ରାଜି ହେଇଥିଲେ?
ହଁ, ଘରେ ରାଜି ଥିଲେ। ଆମର ଯେହେତୁ ପାଞ୍ଚ ଭଉଣୀ, ମୁଁ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ, ମୁଁ ଟିକେ ଦେଖିବାକୁ ଟିକେ ସୁନ୍ଦର ଟିକେ। ଆମ ଘର ପାଖରେ ମଧୁବାସନୀ ପାର୍ଟି, ସେଇଠୁ ମୋର ଷ୍ଟାର୍ଟିଂ।
ସେଇଠି 3 ବର୍ଷ ରହିଲି।
ସୁନ୍ଦର ବୋଲି ସେ ପଟେଇ ଦେଲେ କି?
ନାଇଁ, ସେଠି ନୁହେଁ, ସେଠି ଛୁଆଟି ବେଳେ ପାଠ କରୁଥିଲି, 3 ବର୍ଷ ରହିଗଲି ସେଠି। ତାପରେ ଆସ୍ତେ ଆସ୍ତେ ସାତ ସଂଘ, ସାତ ସଂଘରୁ ତାପରେ ଗୋଟେ ଗୋଲ୍ଡେନ ପାର୍ଟି, ତାପରେ ରଙ୍ଗମହଲ, କଳିଙ୍ଗ, ତାପରେ ଏଠୁ ଏ କ୍ଲାସ୍ ଲାଗିଛି। ଆଉ ଏ କ୍ଲାସ୍ ସେଇ କଳିଙ୍ଗ ରହୁ ରହୁ ଭଲ ପାଇବା ହେଲା, ତାପରେ ଘରେ ପ୍ରସ୍ତାବ ପଡ଼ିଲା, ବାହାଘର ହେଲା ଆଉ।
କେବେ ଅଭିନୟ କରିବାର ସୁଯୋଗ?
ହଁ, ଅଭିନୟ ଏଇ ଦଇରା ନାଟକରେ ପାଠ କରୁଥିଲି, ରଙ୍ଗମହଲରେ ଗୋଟେ ସିନ୍, ସଚନା ପାଠ 2 ଘଣ୍ଟା 3 ଘଣ୍ଟା କମେଡି ପାଠ କରୁଥିଲି, ମଧୁବାସନରେ ଛୁଆଟି ବେଳୁ ପାଠ କରୁଥିଲି। ଯୋଉଠି ଚାନ୍ସ ମିଳୁଛି।
ଲକ୍ଷ୍ୟ କଣ ଅଛି?
ହଁ, ଲକ୍ଷ୍ୟ ତ ଅଛି, ଦେଖିବା କେମିତି ଉପରକୁ ଉଠିବା ପାଇଁ, ଯଦି ଭାଗ୍ୟରେ ହବ।
ଆପଣ ଟାର୍ଗେଟ କଣ ଅଛି?
ଟାର୍ଗେଟ୍ ଅଛି ଗୋଟେ ଭଲ କଳାକାର ହେବା ପାଇଁ। ଆଉ ସବୁ ଦର୍ଶକମାନଙ୍କୁ ଏତିକି ବାରି କରୁଛି, ମୋତେ କେମିତି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଯାଏ।